ଆଗାମୀ 5 ବର୍ଷରେ ଦେଶବାସୀଙ୍କ ଭବିଷ୍ୟତ ହେବ ଉଜ୍ଜଳ। କୋଭିଡ ପରେ ଦେଶ ପୁଣି ଅର୍ଥନୀତି ଓ ବିକାଶର ଟ୍ରାକକୁ ଫେରୁଛି। ଦେଶର ବିକାଶ ଓ ସରକାରଙ୍କ ଯୋଜନା ମାଧ୍ୟମରେ 2047 ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଆଜାଦୀ କା ଅମୃତ ମହୋତ୍ସବ ସମୟକୁ କର୍ତ୍ତବ୍ୟ କାଳ ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ନିଷ୍ପତ୍ତିରେ ଦେଶ ପ୍ରଥମ। ମହିଳାଙ୍କୁ ସଶକ୍ତ କରିବାକୁ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି। ପାରମ୍ପରିକ ଦକ୍ଷତା ଥିବା ବ୍ୟକ୍ତିଙ୍କ ପାଇଁ ଆସନ୍ତା ମାସଠାରୁ ପ୍ରଣୟନ ହେବ ବିଶ୍ୱକର୍ମା ଯୋଜନା। ଆଗାମୀ 1000 ବର୍ଷର ଲକ୍ଷ୍ୟ କଥା କହି 3Dର ମନ୍ତ୍ର ଦେଇଛନ୍ତି ମୋଦି।
मेरा अटूट विश्वास है साथियों, मेरे प्रिय परिवारजनों, मेरा अखंड अटूट एक निष्ठ विश्वास है कि 2047 में जब देश आजादी के 100 साल मनाएगा, मेरा देश विकसित भारत बन के रहेगा। और ये मैं मेरे देश के सामर्थ्य के आधार पर कह रहा हूं। आज भारत गर्व से कह सकता है कि दुनिया में नागरिक उड्डयन में अगर किसी एक देश में सबसे ज्यादा विमेन पायलट है तो मेरे देश में है। आज चंद्रयान की गति हो, मून मिशन की बात हो, मेरी विमेन साइंटिस्ट उसका नेतृत्व कर रहे हैं। आज विमेन सेल्फ हेल्प ग्रुप हो, मेरी 2 करोड़ लखपति दीदी का लक्ष्य लेकर के आज विमेन सेल्फ हेल्प ग्रुप पे हम काम कर रहे हैं। आज हमारे पास डेमोग्राफी है, आज हमारे पास डेमोक्रेसी है, आज हमारे पास डाइवर्सिटी है। डेमोग्राफी, डेमोक्रेसी और डाइवर्सिटी की ये त्रिवेणी भारत के हर सपने को साकार करने का सामर्थ्य रखती है।
ଦଶମ ଥର ପାଇଁ ସ୍ୱାଧୀନତା ଦିବସରେ ଲାଲ କିଲ୍ଲାରୁ ପତାକା ଉତ୍ତୋଳନ କରିବା ସହିତ ଦେଶକୁ ସମ୍ବୋଧନ କରିଛନ୍ତି ମୋଦି। ଲାଲ କିଲ୍ଲାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ସ୍ୱଦେଶୀ ନିର୍ମିତ 105 ଏମ୍ଏମ୍ ତୋପରୁ ତୋପ ସଲାମି ପ୍ରଦାନ କରାଯାଇଥିଲା। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସରେ ସ୍ୱଦେଶୀ ତୋପ ବ୍ୟବହାର କରାଯାଇଛି। ଏହା ସହିତ ଧ୍ରୁବ ହେଲିକପ୍ଟରରୁ ପୁଷ୍ପବୃଷ୍ଟି କରାଯାଇଥିଲା।
उपस्थित जनसमूह।
ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ତିନି ରଙ୍ଗର ବେଲୁନ ଉଡ଼ିଥିଲା। ସ୍ୱାଧୀନତା ଦିବସରେ ଲାଲ କିଲ୍ଲାରେ ନିମନ୍ତ୍ରିତ ଥିଲେ 1800 ଅତିଥି। ଏଥିରେ ନିମନ୍ତ୍ରିତ ଅତିଥିଙ୍କ ମଧ୍ୟରେ ଥିଲେ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପରେ କାର୍ଯ୍ୟ କରିଥିବା ଶ୍ରମିକ। ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ହାତ ମିଶାଇବା ସହିତ ସେଲ୍ଫି ଉଠାଇଥିଲେ।
इनका आनंद लीजिए।
इस विश्वकर्मा जयंती पर हम करीब 13-15 हजार करोड़ रुपया से जो परंपरागत कौशल्य से रहने वाले लोग, जो औजार से और अपने हाथ से काम करने वाला वर्ग है, एक नई ताकत देने के लिए हम आने वाले महीने में विश्वकर्मा जयंती पर विश्वकर्मा योजना लॉन्च करेंगे।
2016 ପରେ ଦ୍ୱିତୀୟ ଥର ପାଇଁ ସର୍ବାଧିକ ସମୟ ଧରି ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2016ରେ 96 ମିନିଟ୍ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଏହାସହ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିବାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହିତ ସମକକ୍ଷ ହୋଇଛନ୍ତି। Bureau report, Kalinga TV.